ସମସ୍ତଙ୍କୁ ନମସ୍କାର। ଆଜି ଚାଲନ୍ତୁ ଯିବା ଦେଖିବା ଆମର ସବୁ ଯେଉଁ ଅମୃତଭଣ୍ଡା ଗଛ ଆସିଥିଲା, ଜାପାନ ଅମୃତଭଣ୍ଡା ଫଳିଲାଣି, କେତେ କେତେ ବଡ଼ ସବୁ ଫଳ ହେଲାଣି ଦେଖିବା। ଆଉ କାଶୀ ବରକୋଳି ପ୍ରଥମେ ଯାଇ ଦେଖିବା କାଶୀ ବରକୋଳି ଗଛ କେତେ ଦୂର ଗଲାଣି, କେମିତି କେମିତି ଫଳିଛି କାଶୀ ବରକୋଳିଟା ଦେଖିବା। ତାପରେ ଅମୃତଭଣ୍ଡା ଗଛ ଦେଖିବା। ଅମୃତଭଣ୍ଡା ଗଛର ଫଳ ହେଇଗଲାଣି। ଫାଷ୍ଟ ଅମୃତଭଣ୍ଡା ଗଛଟା ଦେଖେଇ ଦେଉଛି, ଚାଲନ୍ତୁ ଯିବା ଦେଖିବା, ସମସ୍ତେ ମିଶିକି ଚାଲନ୍ତୁ ଯିବା ଦେଖିବା ଅମୃତଭଣ୍ଡା ଗଛ କେମିତି ଫଳିଛି। ବର୍ତ୍ତମାନ ଭଣ୍ଡା କିଆରି ଭିତରକୁ ଦେଖନ୍ତୁ, ଭଣ୍ଡା ଗଛ ଏଇଠି ସବୁ ଛୋଟ ଛୋଟ ଫଳ ହେଲାଣି। ଏ ଗଛରେ ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ଫଳ ହେଲାଣି। ଆଉ ଏଠି ଗୋଟେ ଗଛ ଭାଙ୍ଗି ପଡ଼ିଛି ଆମର, କି ଗଛ, ବେଗୁନିଆ ଗଛ, ତା ଦେହରେ କଲରା ବି ନଟେଇ ଯାଇଛି। ଏଇଟା ଗୋଟେ ଭାଙ୍ଗି ପଡ଼ିଛି। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି, ଆଗକୁ ଯିବା। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା ଗଛ। ଏଥିରେ ପୁରା ଫଳିଲାଣି, ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି। ଇଏ ଗୋଟେ, ଇଏ ଗୋଟେ, ସବୁ ଫଳିଗଲାଣି। ଏଥିରେ ପ୍ରାୟ 5 6ଟା ଖଣ୍ଡେ ହେଇଗଲାଣି। କେତିକି ଛୋଟ ଗଛ ଦେଖନ୍ତୁ, ପୁରା ତଳ ଏଇଟା ହେଲା ମାଟି, ଏ ମାଟିରୁ ଏଇଟା ହେଲା ମାଟି, ଏଇଠୁ ଏତିକି ବାଟ ଭିତରେ ଦେଖନ୍ତୁ କେମିତି ଫଳିଛି। ଏଇଟା ହେଲା ବାହାର ଦେଶର ଅମୃତଭଣ୍ଡା। ଦେଖନ୍ତୁ କେତେ ଛୋଟ ଗଛରେ ଫଳିଛି ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଥିବେ। ଯାହାର ଦରକାର ସେ କମେଣ୍ଟରେ ମୋତେ ଲେଖନ୍ତୁ, ମୁଁ ସମସ୍ତଙ୍କୁ ଫ୍ରିରେ ଦେବି। ମାନୁ ମାଇଁ ଯଦି ଦେଖୁଛନ୍ତି, ଦେଖ ଆମ ଅମୃତଭଣ୍ଡା ଗଛରେ ଫଳିଲାଣି, ମାନୁକୁ କୁହ ନେଇଯିବ ଆସିକି ଅମୃତଭଣ୍ଡା। ଆଉ ଏଇଠି ଗୋଟେ ହେଇଛି ଆମର ଆମ୍ବ ଗଛ ଗୋଟେ ଏଇଠି ହେଇଛି। ଏଇଟା ବି ହାଇବ୍ରିଡ଼ ଆମ୍ବ ଗଛ, ଆମ୍ବ ଫଳିବ, ଫଳିନି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା, ଦେଖାଉଛି। ଏସବୁ ଭଣ୍ଡା ଗଛ ଏମିତି ଅଛି, ଏସବୁ ହେଇନି। ଆଉ ଏପଟେ ଗୋଟେ ଭଣ୍ଡା ଗଛ ଫଳିଛି, ଦେଖନ୍ତୁ ଏଇଟା ଫଳିଛି, ଏଇଟା ପୁରା ଫଳିଛି, ପୁରା ଅତି ସୁନ୍ଦର ଭାବରେ ଫଳ ଧରିଛି। ଏଥିରେ ବି ହେଇଗଲାଣି କମ୍ ସେ କମ୍ କେତେଟା 5 6ଟା ଉପରେ ଫଳି ଯାଇଛି। ଏଇଟା ଏତିକି ବଡ଼ ଦେଖନ୍ତୁ, ତଳ ଗଛ ଏତିକି, ଏଇଠୁ ଏତିକି ଭିତରେ ଫଳି ଯାଇଛି ପୁରା। ଏଇଟା ବଢ଼ିଆ ସେ ଫଳିଛି। ଆଉ ସବୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ମନ୍ଦାର ଗଛ ଅଛି। ଏଇଟା ହେଲା ମନ୍ଦାର ଗଛ, ନାଲି ମନ୍ଦାର ସବୁ ଦେଖେଇଥିଲି ଆଗରୁ। ଏଇଟା ଗୋଟେ ଗଛ, ଏଇଟା ବି ଫଳିଲାଣି। କମ୍ ସେ କମ୍ ଏଥିରେ 2 3ଟା ଖଣ୍ଡେ ଫଳିଛି, ଏଥିରେ 2 3ଟା ଫଳିଲାଣି। ଆଉ ଏଇଥିରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫଳିଛି, ଏଇଠି ଫଳିଲାଣି। ଏଠି ହେଲାଣି 5 6ଟା ଖଣ୍ଡେ ଫଳିଗଲାଣି। ଏଇଟା ପୁରା ସବୁଠୁ ଛୋଟ ଦେଖନ୍ତୁ, ଏଇଟା ପୁରା ତଳ, ଏମିତି ଧୀରେ କିନି ଏତିକି ଉପରେ ଦେଖନ୍ତୁ 5 6ଟା ପୁରା ଫଳି ଯାଇଛି, ସୁନ୍ଦର ଭାବରେ 5 6ଟା ଫଳିଛି। ଏଇଟା ଦୁଇ ପଟ ମନ୍ଦାର ଗଛ ଅଛି, ଏପଟେ ଗୋଟେ ମନ୍ଦାର ଗଛ, ସେପଟେ ଗୋଟେ ମନ୍ଦାର ଗଛ, ତା ମଝିରେ ଗଛଟା ଅଛି। ଆଉ ଏଇଟା ଗୋଟେ ହାଇବ୍ରିଡ଼ ଆମ୍ବ ଗଛ, ଏଠି ବି ଫଳିଗଲାଣି ଦେଖନ୍ତୁ ସୁନ୍ଦର ଭାବରେ। ଏଠି ବି କମ୍ ସେ କମ୍ 3 4ଟା ଫଳିଗଲାଣି, ପୁରା ରେଡ଼ି ହେଇଗଲାଣି। ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଫ୍ରି, ସମସ୍ତେ କମେଣ୍ଟରେ ଲେଖନ୍ତୁ। ଆଉ ବରକୋଳି ବି ହେଲାଣି ସେଠି। ଏ ଦେଖନ୍ତୁ, ଯେଉଁ କହୁଥିଲି କାଶୀ ବରକୋଳି, ବରକୋଳି ବି ଫଳିବା ଆରମ୍ଭ ହେଇଗଲାଣି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବରକୋଳି ଫଳିଛି। ଏଇଟା ଏଇଠି ଦେଖନ୍ତୁ, ବରକୋଳି ପୁରା ଫଳିଗଲାଣି। ଏଠି ଗୋଟେ ଫଳିଛି, ଏଠି ଗୋଟେ ଫଳିଛି, ଦେଖନ୍ତୁ ଏଇଠି, ଏଠି ଗୋଟେ ଫଳିଛି, ଏଠି ବି ଫଳିଲାଣି, ଏଇଠି ଗୋଟେ, ଏ ବହୁତ ଫଳିଛି ଏଠି କାଶୀ ବରକୋଳି। ଏ ପୁରା ରେଡ଼ି ହେଇଗଲାଣି ଫଳିକି, ଆଉ ଅଳ୍ପ ଦିନ ଗଲେ ପାଚିବ। ଆଉ ଏଇଟା ଦେଖନ୍ତୁ, ଏଇ ଅମୃତଭଣ୍ଡା ଗଛଟା ଦେଖନ୍ତୁ, ଏଇଟା ପୁରା ପାଖରୁ ଦେଖାଉଛି, ସୁନ୍ଦର ଭାବରେ ଫଳିଛି, 5 6ଟା ଖଣ୍ଡେ ଫଳିଛି, ରେଡ଼ି ହେଇଗଲାଣି। ଏମୁଣ୍ଡ ସେମୁଣ୍ଡ ତ ପୁରା ଅଛି। ଏଇଠି ବି କେତେଟା ଫଳିଛି। ଏଠି ଏଇଟା ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଏଠି 5 6ଟା ଖଣ୍ଡେ ଫଳିଛି, ଏଇଟା ବଡ଼ ବଡ଼ ହେଇଗଲାଣି, ଏଇଟା ବି ବଡ଼ ବଡ଼ ହେଇଗଲାଣି। ସେପଟେ ଆହୁରି ବଡ଼ ବଡ଼ ହେଇଯାଇଛି, ଦେଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଡ଼ ବଡ଼ ହେଇଯାଇଛି। ଏଇଟା ଯେତିକିଟା ଫଳିଛି ସବୁଠୁ ବଡ଼ ବଡ଼ ଇଏ ହେଇଯାଇଛି। ଅମୃତଭଣ୍ଡା ସବୁ ଫଳିଗଲାଣି। ଆଉ ଇଏ ହେଲା କାଶୀ ବରକୋଳି ଗଛଟା ତ ଏଇଠି ଅଛି। ଆଉ ସେପଟେ ସବୁ ଏମିତି ଗଛ ଅଛି, ସେ ସବୁ ଫୁଲ ଧରିବା ଆରମ୍ଭ ହେଇଗଲାଣି। ଇଏ ବି ଫଳିବା ଆରମ୍ଭ ହେଇଗଲାଣି ବାଡ଼ିରେ। ଆଉ ସବୁ ଫଳିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଛାତରେ ଟିକେ ଦେଖିବା, ଛାତରେ କେତେ କୋଳି ଫଳିଛି, କ'ଣ ହେଇଛି ଟିକେ ଦେଖିଦେବା ଯାଇକି। ଚାଲନ୍ତୁ ଯିବା। ଆସିଗଲି ବର୍ତ୍ତମାନ ଛାତକୁ। ଦେଖନ୍ତୁ, ଛାତ ପୁରା ସୁନସାନ, କେହି ପିଲାମାନେ ବି ନାହାନ୍ତି। ପବନ ବି ବନ୍ଦ ହେଇଯାଇଛି। ବାଉଁଶ ଗଛରେ ମାଙ୍କଡ଼ ଥିଲେ ପଳେଇଛନ୍ତି। ସବୁ ଖାଲି ପୁରା। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲଙ୍କା ବି ଫଳିଗଲାଣି। ଏଇଟା ହେଲା ଧାନୁଆ ଲଙ୍କା। ଏଇ ଧାନୁଆ ଲଙ୍କା ଫଳିଛି, ଏପଟେ ଫଳିଛି। କାଶୀ ବରକୋଳି ସବୁ ଫୁଲ ଧରିଗଲାଣି, ଫୁଲ ଧରିଗଲାଣି ସେପଟେ। ହଁ, ଏଇଠି ଗୋଟେ ଗୋଟେ କଷି ହେଇଗଲାଣି ଦେଖନ୍ତୁ। ଏଇ ଦେଖନ୍ତୁ, କାଶୀ ବରକୋଳି ଏଇଠି ଫଳିଛି ଏଇ ଜାଗାରେ। ଦେଖନ୍ତୁ, କାଶୀ ବରକୋଳି ପୁରା ଫଳିଗଲାଣି। ଆଉ ସେଠି ବହୁତ ବଡ଼ ବଡ଼ ହେଇଗଲାଣି। ଏଇଟା ଗୋଟେ କଣ୍ଟା ନେଉଟିଆ ଗଛ, ଏ ଯେଉଁ କୁହନ୍ତିନି କଣ୍ଟା ନେଉଟିଆ ଶାଗ ଗଛ, ଏଇଟା ହେଲା ଶାଗ ଗଛ। ଏଇଠି ଦେଖନ୍ତୁ, ଏଇଠି ପୁରା ଜାଲି ଦିଆହେଇଛି। ଏଇଟା ଗୋଟେ କାଶୀ ବରକୋଳି ଫଳିଛି, ତା ପାଖରେ ସେପଟେ ବି ହେଇଛି। ସେପଟ ଗଛରେ ବି କାଶୀ ବରକୋଳି ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ବଡ଼ ବଡ଼ ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମ୍ବ ଗଛର ଅବସ୍ଥା ପୁରା ଖରାପ ହେଇଯାଇଛି। ଯେଉଁ ପବନ ହେଇଥିଲା, ପବନରେ ଆମ୍ବ ଗଛ ସବୁ ଭାଙ୍ଗି ଯାଇଛି। ଏଇ ସାଇଡ଼ ଡାଳଟା ଯେଉଁ ଆମ୍ବ ମୁଁ ଆଗରୁ ଦେଖାଉଥିଲି, ଏଇଠୁ ପୁରା ଭାଙ୍ଗି ଯାଇଛି। ଏଇଟା ଏଇଠୁ ପୁରା ଭାଙ୍ଗି ଯାଇଛି, ଭାଙ୍ଗିକି ଏଇ ତଳେ ପଡ଼ିଛି। ଏଇଠି ଯେତେ ସବୁ ଆମ୍ବ ହେଇଥିଲା ସବୁ ପଡ଼ିଯାଇଛି ତଳେ। ଏ ଡାଳଟା ବହୁତ ବଡ଼ ଡାଳଟା ଥିଲା, ପଡ଼ିଯାଇଛି। ଆଉ ଯାହା ଆମ୍ବ ଅଛି ଏସବୁ ଉପରେ ଉପରେ ଅଛି। ଏ ଡାଳଟା ଥିଲା ପୁରା ପାଖରେ ଥିଲା, ଆଉ ପାଖରେ ନାହିଁ। ଆଉ ଯାହା ସବୁ ଅଛି ଉପରେ ଉପରେ ଅଛି ଆମ୍ବ ସବୁ। ବର୍ଷା ପବନ ଏବେ ହେଇଥିଲା, ବର୍ଷା ପବନ ସବୁ ଝଡ଼ି ପଡ଼ିଛି, ପ୍ରାୟ ପ୍ରାୟ ଝଡ଼ି ପଡ଼ିଛି। ଆଉ ସେପଟେ ତ ବଡ଼ ଆମ୍ବ ଗଛ ଅଛି, ଏ ଆମ୍ବ ଗଛରେ ନଗି ଥୁଆ ହେଇଛି। ସବୁ ଆମ୍ବ ପ୍ରାୟ ଝଡ଼ି ପଡ଼ିଛି, ଆଉ କିଛି ଦେଖାଯାଉନି। ଯାହା ଅଛି ଗୋଟେ ଗୋଟେ ଉପରେ ଅଛି, ଆଉ ବିଶେଷ ଦେଖାଯାଉନି, ସବୁ ଝଡ଼ି ପଡ଼ିଛି। ଛାତ ପୁରା ଖାଲି, ପିଲାମାନେ କେହି ନାହାନ୍ତି, ସବୁ ତଳେ ବୁଲାବୁଲି କରୁଛନ୍ତି। ମୋତେ ଦେଖିନାହାନ୍ତି କେହି, ନହେଲେ ଦୌଡ଼ିକି ପଳେଇ ଆସିଥାନ୍ତେ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଏଇଠି ସବୁ କାଶୀ ବରକୋଳି ବରକୋଳି ସବୁ ଅଛି। ଏଠି ଗଛରେ ପୁରା ଜାଲି ଦିଆହେଇଛି, ମାଙ୍କଡ଼ ଫାଙ୍କଡ଼ ଖାଇଯିବେ ବୋଲି। ଏଠି ବରକୋଳି ସବୁ ଅଛି ରେଡ଼ି, ଆଉ କେହି ନାହାନ୍ତି ଛାତରେ। ଆଜି ପାଇଁ ବୁଲାବୁଲି ଏଇଠି ଶେଷ। ଯିବା, ଆପଣମାନେ ନିହାତି ଦେଖିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମର ବହୁତ ଲୋକ ଅଛନ୍ତି ଆମର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ ଦେଖାନ୍ତୁ। ମୁଁ ଆଗାମୀ ଦିନରେ ଏମିତି ଭଲ ଭଲ ଭିଡ଼ିଓ ବନେଇକି ଛାଡ଼ିବି। ଆପଣମାନେ ଯାଇକରି ଫେସବୁକ୍ରେ ସର୍ଚ୍ଚ କରି ଦେଖିପାରିବେ, ଆମର ଚ୍ୟାନେଲ୍ ଗୋଟେ ଅଛି, ଫେସବୁକ୍ରେ ପେଜ୍ ଅଛି, ଯେଉଁ ପେଜ୍ ନାଁ ଦେଇଛୁ ଆମେ ଗୋକୁଳି ଗୀତା ବ୍ଲଗ୍, ଯେଉଁଟାକି ଫେସବୁକ୍ରେ ପେଜ୍ ଅଛି। ଫେସବୁକ୍ ପ୍ରୋଫାଇଲ୍ ହେଉଛି ଆମର ଗୋକୁଳି ମାଣିଆ। ଆପଣ ଯାଇକରି ଦେଖିପାରିବେ, ଫଲୋ କରିପାରିବେ। ତାରେ ବଢ଼ିଆ ବଢ଼ିଆ ସବୁ ମୁଁ ସର୍ଟ ଭିଡ଼ିଓ ସବୁ ଛାଡ଼ୁଛି।
ଆଉ ପ୍ରାୟ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି ଆମର ଭିଡ଼ିଓକୁ, ବହୁତ ଲୋକ ଦେଖୁଛନ୍ତି, ମୁଁ ଆନାଲିଟିକ୍ରୁ ଜାଣିପାରୁଛି। କିନ୍ତୁ ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଆଜି ପାଇଁ ମୁଁ ଏଇଠି ରହୁଛି। ମୁଁ ଗୋକୁଳି, ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସବୁ ଆଗାମୀ ଦିନରେ ସବୁ ମନ୍ଦିର ସବୁ ଯିବି, ବୁଲିବି, ରିଭ୍ୟୁ କରିବି, ଦେଖେଇବି ସବୁ କେଉଁଠି କେଉଁଠି କ'ଣ କ'ଣ ମନ୍ଦିର ଅଛି। ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଆମର ଫେସବୁକ୍ ପେଜ୍ ନିହାତି ଯାଇ ଚେକ୍ କରିବେ, ଫଲୋ କରିବେ। ଗୋକୁଳି ଗୀତା ବ୍ଲଗ୍ସ ଆମର ଫେସବୁକ୍ ପେଜ୍। ଫେସବୁକ୍ ପ୍ରୋଫାଇଲ୍ ହେଉଛି ଗୋକୁଳି ମାଣିଆ। ସେଠିକି ଗଲେ ସବୁ ଜାଣିପାରିବେ ଇନଫର୍ମେସନ୍। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର।